ନିଶ୍ଚିତ ଭାବରେ ଆମର କାର୍ତ୍ତିକ ମାସରେ ଯେଉଁ ପୟା ଶ୍ରାଦ୍ଧ ପଡ଼େ, ଆମର ସନାତନ ହିନ୍ଦୁ ଧର୍ମ ଅନୁସାରେ ମୁଖ୍ୟତଃ ୟା ଉପରେ ବିଶେଷ ଗୁରୁତ୍ୱ ଆମେ ଦେଇଥାଉ। କିନ୍ତୁ ଏହି ବର୍ଷ, ଚଳିତ ବର୍ଷ ପୟା ଶ୍ରାଦ୍ଧ ଯେଉଁଭଳି ଭାବରେ 2 ଦିନ ନିର୍ଘଣ୍ଟ କରାଯାଇଛି, ସେଥିପାଇଁ ଆମେ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଆକ୍ଚୁଆଲି କେଉଁ ଦିନ କରିବୁ? କେତେ ଜଣ ଆମକୁ ପରାମର୍ଶ ଦେଉଛନ୍ତି 31 ତାରିଖରେ କରିବା ପାଇଁ, ଆଉ ବିଶେଷ ଭାବରେ ପୁରୀରେ ଆମର 1 ତାରିଖରେ କରିବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ସେଥିପାଇଁ ଆମେ ଏତେ ଦ୍ୱନ୍ଦ୍ୱରେ ଅଛୁ। ବର୍ତ୍ତମାନ ନୀତି ନିର୍ଘଣ୍ଟ ଯେଉଁ କରାଯାଇଛି, ସେଥିରେ ଆମେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଆମେ ଆକ୍ଚୁଆଲି କେଉଁ ଦିନ କରିବୁ। ଆମ ପିତୃପୁରୁଷଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଅଛି, ଆମେ ଯେଉଁଭଳି ଭାବରେ ପୁରୀ ଏକ ଧାର୍ମିକ କ୍ଷେତ୍ର, ଆଉ ପର୍ଟିକୁଲାରଲି ଯେଉଁ କାର୍ତ୍ତିକ ମାସରେ ଆଉ ପୟା ଶ୍ରାଦ୍ଧ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କେବଳ ଆମେ ଏକୁଟିଆ ପୁରୀ ବାସିନ୍ଦା ହିସାବରେ ନୁହେଁ, ବରଂ ବାହାରର ଲୋକ ମଧ୍ୟ ଆସିଥାନ୍ତି। ତେଣୁ ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କେଉଁ ଦିନ ଆକ୍ଚୁଆଲି ପୟା ଶ୍ରାଦ୍ଧ ହେଉଛି, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଯେଉଁ ସିଂହଦ୍ୱାରରେ କେଉଁ ଦିନ ସେଇଟା ପାଳନ କରାଯିବ। ତେଣୁ ଏହା ଉପରେ ଏକ ନିଶ୍ଚିନ୍ତ ଭାବରେ ଏଇଟା ଆଲୋକ ଦେଇ ପାଳନ କରିଥାନ୍ତୁ ପିତୃପୁରୁଷଙ୍କୁ, ଯେହେତୁ ଏଇଟା ଡାକିବାର ଦିନଟିଏ। ତେଣୁ ନିଶ୍ଚିନ୍ତ ଭାବରେ ଉକ୍ତ ଦିନଟାର ଗୋଟେ ସ୍ୱତନ୍ତ୍ର ଦିନ ବହନ କରିଥାଏ ସେ। ଏଇ ଯେଉଁ ଦ୍ୱନ୍ଦ୍ୱର ଲାଗି ରହିଛି, ଏ ଦ୍ୱନ୍ଦ୍ୱରେ ଆମେ ନିଜେ ବି ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନୁ ଯେ କେଉଁ ଦିନ ଏଇଟାକୁ ପାଳନ କରିବୁ। ହଁ, ନିଶ୍ଚିତ ଭାବରେ ଆମେ ଯାହା ଶୁଣିବାକୁ ପାଉଛୁ ବା ଜାଣିବାକୁ ପାଉଛୁ, ଭିନ୍ନ ଭିନ୍ନ ପଞ୍ଜିକା, ଭିନ୍ନ ଭିନ୍ନ ଆଜିକାଲି ଯେଉଁ କ୍ୟାଲେଣ୍ଡର ବାହାରିଛି, ସବୁଥିରେ ଡିଫରେଣ୍ଟ ଜିନିଷ ଉଲ୍ଲେଖ କରାହେଇଛି। ତେଣୁ ସାଧାରଣ ଲୋକଟିଏ ଏ ବାବଦରେ ବୁଝିବା ବଡ଼ କଷ୍ଟକର ଏଇ ଯେଉଁ ପାଞ୍ଜିର ମର୍ମକୁ, କାହିଁକିନା ଆମେମାନେ ବିଶେଷ ଭାବରେ ପାଞ୍ଜିକୁ ଅନୁସରଣ କରିଥାଉ। ଆଉ ଶ୍ରୀକ୍ଷେତ୍ରରେ ବା ଆମର ଯେଉଁ ମୁକ୍ତିମଣ୍ଡପ ବିଶେଷଜ୍ଞମାନେ ଅଛନ୍ତି, ଆମେ ତାଙ୍କର ପରାମର୍ଶକୁ ଗ୍ରହଣ କରିଥାଉ। କିନ୍ତୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ତ ନିଜେ ନିଜେ ନିଶ୍ଚିତ ହେଇପାରୁନୁ ଆକ୍ଚୁଆଲି କେଉଁ ଦିନ ପାଳନ କରିବୁ।
ଆମେ ସମସ୍ତେ ଜାଣିଛେ ଗଣିତାଗତ ବିଧି ଯାହା ସାମନ୍ତ ଚନ୍ଦ୍ରଶେଖରଙ୍କର ଅଛି ବା ପୂର୍ବବର୍ତ୍ତନ ଆଚାର୍ଯ୍ୟମାନଙ୍କର ଅଛି, ତାକୁ ନେଇ ଯେଉଁ ଗଣିତ ପରମ୍ପରା ଚାଲିଛି, ସେ ଅନୁସାରେ ଆମର ପୁରୀରେ ଯେଉଁ ସାମନ୍ତଙ୍କର ମତ ହିସାବରେ ଚାଲୁଛି ଆମର ଦୀପାବଳି ଗୁରୁବାର 31 ତାରିଖ ଚତୁର୍ଦ୍ଦଶୀ ସରୁଛି 3ଟା 30 ମିନିଟ୍ରେ, ତାପରେ ଲାଗିଯାଉଛି ଅମାବାସ୍ୟା। ଅନେକ ଲୋକ 31 ତାରିଖ ଦିନ ମଧ୍ୟ କରିବା ପାଇଁ ଚାହିଁବେ, ଯେତେ ହିଁ ଇଏ ସାୟଙ୍କାଳୀନ ପର୍ବ, ତେଣୁକରି ସାୟଙ୍କାଳରେ ଦୀପଦାନ କରିବେ। ପୁଣି ଆଉ ଗୋଟେ କଥା
31 ତାରିଖରେ ଦୀପଦାନ କଲେ ଠିକ୍
ନାଇଁ, ସେ କଥାର ଆଲୋଚନା କରୁଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ 1 ତାରିଖ ଦିନ ନଭେମ୍ବର 1, ଯେଉଁଟାକି ଅମାବାସ୍ୟା ରହୁଛି 5ଟା 57 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ସମୟ, ଯେଉଁଟାକି ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ଲେଖାଯାଇଛି, ଦୀପାବଳି ଉତ୍ସବ ପୟାଶ୍ରାଦ୍ଧ ଗୃହେ। ତ କହିବାର ଅର୍ଥ ହେଉଛି ଏ ଦୁଇଟି ଦିନକୁ 31 ତାରିଖ ହେଉ କିମ୍ବା 1 ତାରିଖ ହେଉ, ଦୁଇ ଦିନକୁ ତିଥିର ବ୍ୟାପ୍ତି ରହୁଛି। ଯେହେତୁ ସାୟଙ୍କାଳକୁ 1 ତାରିଖ ଦିନ ପୁରା ଦିନ ସାରା ରହୁଛି, ସନ୍ଧ୍ୟା 5ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି, ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା 8 ମିନିଟ୍ରେ। ତେଣୁକରି ଏଦିନ ମଧ୍ୟ 1 ତାରିଖ ଦିନ ମଧ୍ୟ ଲୋକ କରିପାରିବେ। ଆଉ କେହି କେହି ଚାହୁଁଛନ୍ତି 31 ତାରିଖ ଦିନ କରିବାକୁ ମଧ୍ୟ 31 ତାରିଖ ଦିନ କରିପାରିବେ। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ନିର୍ଣ୍ଣିତ ପଞ୍ଚାଙ୍ଗରେ 1 ତାରିଖ ଦିନ କରିବା ପାଇଁ ଶ୍ରୀମନ୍ଦିର ତଥା ଗୃହେ ପ୍ରୟାସରାଧ କରିବା ପାଇଁ ବିଧାନ ଦିଆଯାଇଛି। କିଛି କ୍ଷତି ନାହିଁ, କିଛି କ୍ଷତି ନାହିଁ। କିନ୍ତୁ ଯେଉଁମାନେ କରିବାକୁ ଚାହିଁବେ କୌଣସି ଅସୁବିଧା ମଧ୍ୟ ନାହିଁ।
ମାନେ କୋଉ ତାରିଖ ଦିନ?
31 ତାରିଖ ଦିନ।
31।
ହଁ, ଯେହେତୁ ଅମାବାସ୍ୟା ତିଥି ଲାଗୁଛି 3ଟା 30 ମିନିଟ୍ ପରେ ସୂର୍ଯ୍ୟାସ୍ତ ସମୟକୁ ଅମାବାସ୍ୟା ଲାଗିଯାଉଛି, ତ ସେ ସମୟରେ ଆମେ ଦୀପଦାନ କରିପାରିବା।
ମାନେ ସାୟଙ୍କାଳୀନ ଦୀପାବଳି ଅମାବାସ୍ୟା।
ହଁ, ସାୟଙ୍କାଳୀନ ଯେହେତୁ ତିଥିର ବ୍ୟାପ୍ତି 2 ଦିନକୁ ରହୁଛି ସାୟଙ୍କାଳରେ, ତେଣୁକରି ଆମେ ଏଥିରେ କରିଲେ କୌଣସି ଅସୁବିଧା ନାହିଁ। 1 ତାରିଖରେ ଯେଉଁମାନେ କରିବା ପାଇଁ ଚାହିଁବେ ସେମାନଙ୍କୁ ମଧ୍ୟ କୌଣସି ଅସୁବିଧା ନାହିଁ। ଯେହେତୁ ଶ୍ରୀମନ୍ଦିର ପଞ୍ଚାଙ୍ଗରେ ଯେଉଁଟା ମୁକ୍ତିମଣ୍ଡପ ପଣ୍ଡିତ ସଭା ସାର୍ଟିଫାଇ କରୁଛି, ପୟାଶ୍ରାଦ୍ଧ ଗୃହେ ଶ୍ରୀମନ୍ଦିର ଦୀପଦାନ ଦୀପାବଳି ଉତ୍ସବ 1 ତାରିଖ ଦିନ ଲେଖା ହେଇଛି, ତେଣୁ ସେଦିନ ମଧ୍ୟ 1 ତାରିଖ ଦିନ ମଧ୍ୟ କରାଯାଇପାରିବ, କୌଣସି ଏଥିରେ ଅସୁବିଧା ନାହିଁ। ଏଥିରେ କନଫ୍ୟୁଜନ୍ କୌଣସି ମାନେ କ'ଣ କହିବା, ସନ୍ଦେହ ବିଲକୁଲ ଆସିବା କଥା ନୁହେଁ।
ବିଭେଦ 31 ଆଉ 1 ଭିତରେ ଯେମିତି ଆମ ପୂର୍ବରୁ କହିଲେ 3ଟା 30 ବା 40 ମିନିଟ୍ରୁ ଆରମ୍ଭ ହୋଇଯାଉଛି ଅମାବାସ୍ୟା, ସାୟଙ୍କାଳରେ ରହୁଛି। ପ୍ରାୟତଃ ପ୍ରଦୋଷ କାଳ 3 ମୁହୂର୍ତ୍ତ ରହିଲେ ସେଇ 3 ମୁହୂର୍ତ୍ତରେ ହିଁ ଆମେ ପୟାଶ୍ରାଦ୍ଧ ବା ଦୀପଦାନ କରିପାରିବା। ପୟାଶ୍ରାଦ୍ଧ ଦେବତାଙ୍କ ଅର୍ଥରେ ପ୍ରୟୋଗ କରାଯାଉଛି। ଗୋଟେ ମୁହୂର୍ତ୍ତ ଯେଉଁଟାକି 2 ଘଟି, 2 ଘଟି ମାନେ ପ୍ରାୟ ମଧ୍ୟମ ମାନ ଅନୁସାରେ ଆମେ 24 24 ମିନିଟ୍ ଗୋଟେ ଘଟି ହେଲେ 48 ମିନିଟ୍, 48 ମିନିଟ୍କୁ ଯଦି ଗୋଟେ ମୁହୂର୍ତ୍ତକୁ ସାୟଙ୍କାଳରେ 1 ତାରିଖକୁ ପାଉଛି ଆମକୁ ଗୋଟେ ମୁହୂର୍ତ୍ତ ପ୍ରଦୋଷ କାଳ ସମୟରେ 1 ତାରିଖ ଦିନ 1 ନଭେମ୍ବର ଦିନ ଆମକୁ ପ୍ରଦୋଷ ସମୟରେ ଗୋଟିଏ ମୁହୂର୍ତ୍ତରେ ଅମାବାସ୍ୟା ତିଥି ପ୍ରାପ୍ତି ହେଉଛି, ମାନେ 5ଟା 8ରେ ସେଦିନ ସୂର୍ଯ୍ୟ ଅସ୍ତ ହେଉଛନ୍ତି 1 ତାରିଖ ଦିନ, ଆଉ 5ଟା 57 ବା 5ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା ତିଥିର। ଆଉ ଦୃକ୍ସିଦ୍ଧ ପଞ୍ଚାଙ୍ଗରେ ତ 6ଟା 12 ପର୍ଯ୍ୟନ୍ତ ରହୁଛି।
ଆମର ସେଦିନ ଅମାବାସ୍ୟାର ସମାପ୍ତି କାଳ, ମାନେ ଏକ ମୁହୂର୍ତ୍ତ ଠାରୁ ଅଧିକ ହେଉଛି। ଯଦି ଅପରାହ୍ନ ନିୟମ ମଧ୍ୟ ଅଛି, ଅପରାହ୍ନରେ, ଅପରାହ୍ନ ମାନେ ମଧ୍ୟାହ୍ନ ପରେ ଅପରାହ୍ନରେ ପ୍ରଦୋଷ କାଳରେ ଆମେ ଦୀପଦାନ କରିପାରିବା ଅମାବାସ୍ୟା ତିଥିରେ। କେଉଁ ସମୟରେ ନା ତୁଲାସ୍ଥେ ସୂର୍ଯ୍ୟ, ତୁଳା ରାଶିରେ ଯେଉଁଦିନ ସୂର୍ଯ୍ୟ ଥିବେ ଅପରାହ୍ନ ସମୟରେ ଅମାବାସ୍ୟା ଥିଲେ ସେହି ସମୟରେ ଆମେ ଦୀପଦାନ କରିପାରିବା।
ତାହେଲେ କୋଉ ଦିନ କରିବା ଦରକାର?
ତେଣୁ 1 ତାରିଖ ଦିନ ଯଦି ପାଉଛି ତାହେଲେ ଆମେ 1 ତାରିଖ ଦିନ ଶୁଭ ମୁହୂର୍ତ୍ତରେ, କାରଣ ଅମାନ୍ତ ସମୟ ହେଉଛି ସର୍ବୋତ୍କୃଷ୍ଟ ସମୟ, ଅମାନ୍ତେ ସୂର୍ଯ୍ୟଚନ୍ଦ୍ରୟୋର ଅନ୍ତରାଭାବ ହେବ। ତେଣୁ ଅମାବାସ୍ୟାର ଅନ୍ତିମ କାଳ ପାଖାପାଖିରେ ଯଦି ଦୀପଦାନ ଆମେ କରିବା ତାର ଅତ୍ୟଧିକ ଶୁଭଫଳ ପ୍ରାପ୍ତି ହେବ। କାରଣ କ'ଣ ନା ବିଦୁର୍ଦ୍ଧ୍ୱ ଭାଗେ ପିତରଃ ବସନ୍ତି, ବିଦୁର ଚନ୍ଦ୍ରମାର ଉର୍ଦ୍ଧ୍ୱ ଭାଗରେ ପିତୃଲୋକ ନିବାସ କରନ୍ତି। ପିତୃଙ୍କର ଯେଉଁ ମଧ୍ୟାହ୍ନ କାଳ ସେୟା ହେଉଛି ଅମାବାସ୍ୟାର ଅନ୍ତିମ କାଳ। ଅମାବାସ୍ୟାର ଅନ୍ତିମ ସମୟରେ ପିତୃମାନେ ମଧ୍ୟାହ୍ନ ସମୟରେ ଅତ୍ୟଧିକ ରୂପରେ ଜାଗ୍ରତ ହେଉଥିବାରୁ ଅମାବାସ୍ୟାର ଅନ୍ତିମ ପାଖାପାଖି ସମୟରେ ଯଦି ଦୀପଦାନ କରାଯାଏ ତାର ଅତ୍ୟଧିକ ଉତ୍ତମ ଫଳ ପ୍ରାପ୍ତି ହେବ। ସେଥିପାଇଁ 1 ତାରିଖରେ କଲେ ନିଶ୍ଚିତ ଲାଭ ହେବ। ମୁକ୍ତିମଣ୍ଡପ ପଣ୍ଡିତ ସଭା ସେଇଥିପାଇଁ 1 ତାରିଖରେ ଲେଖାଯାଇଛି।
କିନ୍ତୁ 31 ତାରିଖ?
31 ତାରିଖରେ ଯଦି କୌଣସି କାରଣ ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ମତ 31 ତାରିଖରେ ବହୁତ ଜାଗାରେ କରାଯାଉଅଛି, ଆପଣମାନେ କଲେ କୌଣସି କ୍ଷତି ନାହିଁ, କିନ୍ତୁ ବିଶେଷ ଲାଭଦାୟକ ହେବ ଆପଣ 1 ତାରିଖରେ ହିଁ ମୁହୂର୍ତ୍ତକୁ ସମ୍ପାଦନ କଲେ।